କାଲି ଭୋର ଭୋରରୁ ଯେଉଁ ଅସାମାଜିକ ଲୋକ, ଯେଉଁ କୁଚକ୍ରାନ୍ତିକାରୀ ଲୋକମାନେ ଯେଉଁଭଳି ଅପରାଧ କରିଛନ୍ତି, ତାକୁ ଆମେ ସମସ୍ତେ କଟକବାସୀ ହିସାବରେ ଆମେ ସମସ୍ତେ ନିନ୍ଦା କରୁଛୁ, ବହୁତ ଦୁଃଖିତ ମଧ୍ୟ ଅଛୁ। ତା ସାଙ୍ଗରେ ପୁଲିସ ପ୍ରଶାସନ ସାଙ୍ଗରେ ଯୋଗାଯୋଗରେ କଣ୍ଟିନ୍ୟୁସଲି ଅଛୁ। 6 ଜଣ ଗିରଫ ହେଇଛନ୍ତି। ବାକି ଲୋକମାନେ ଯେଉଁମାନେ ରହିଛନ୍ତି, ତାଙ୍କୁ ଠିକ୍ ଭାବରେ ଚିହ୍ନଟ କରିକି CCTV footage ମାଧ୍ୟମରୁ, ଡ୍ରୋନ୍ କ୍ୟାମେରା ମାଧ୍ୟମରୁ, ଯେଉଁମାନେ ଭିଡ଼ିଓ ସୁଟ୍ ମଧ୍ୟ କରିଛନ୍ତି ସେଇ ମାଧ୍ୟମରୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ଆରେଷ୍ଟ କରିକି କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲି ଆମ ସମସ୍ତଙ୍କର ଡିମାଣ୍ଡ ଅଛି। ଅପରାଧୀ ଯିଏ ବି ଅଛି, ଅପରାଧ କରିଛି ମାତେ ତାକୁ ଦଣ୍ଡ ଦିଆଯିବାର ଆବଶ୍ୟକତା ଅଛି। କାରଣ କଟକ ସହରର 1000 ବର୍ଷରୁ ଅଧିକ ଆମର ଯେଉଁ ପରମ୍ପରା, ଦୁର୍ଗା ପୂଜା 500 ବର୍ଷରୁ ଅଧିକ ପୁରୁଣା। କଟକ ସହରରେ ପ୍ରତ୍ୟେକ ବର୍ଷ 100ରୁ ଅଧିକ ମେଢ଼ ସବୁବେଳେ ଯାଏ, ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ପରିଚାଳନା କରାଯାଏ। ଶାନ୍ତି କମିଟି ମଧ୍ୟ 40 ବର୍ଷରୁ ଅଧିକ ଗୋଟେ ମଞ୍ଚ ଉପରେ ବସିକି 4-5 ଥରେ ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀ, ଆମର ପୂଜା କମିଟିର ମୁଖ୍ୟ, ଶାନ୍ତି କମିଟିର ମୁଖ୍ୟମାନେ, ତା ସାଙ୍ଗରେ ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତା ସଦସ୍ୟମାନେ, ପୁଲିସ ଆଡମିନିଷ୍ଟ୍ରେସନ ସବୁ ଗୋଟିଏ ମଞ୍ଚରେ ରହିକି ସବୁ ନିଷ୍ପତ୍ତି ନିଅନ୍ତି ଶାନ୍ତି ଶୃଙ୍ଖଳାରେ କେମିତି ପୂଜା ହେଇପାରିବ। ଏଇଟା ଅତ୍ୟନ୍ତ ଦୁଃଖଦ ଘଟଣା କି ଆମ କଟକ ସହରରେ ଏଇଭଳି ଦିନ ଆମକୁ ଦେଖିବାକୁ ପଡ଼ିଲା, ଯୋଉଟା ଆମେ କେବେ ବି ଦେଖିନଥିଲୁ।
ମ୍ୟାଡ଼ାମ, ଏଟାକୁ ବନ୍ଦ କରିବା ବା ପ୍ରତିହତ କରିବା ଲାଗି, ଶାନ୍ତି ଫେରାଇବା ଯୋଉ ପ୍ରକାର ଟେନସନ ବି ହେଇଛି, ତାକୁ କରିବା ଲାଗି କ'ଣ କରାଯିବା?
ଦେଖନ୍ତୁ, ମୁଁ ସମସ୍ତଙ୍କୁ ଅପିଲ କରିବି, ଆମେ ସମସ୍ତେ ଦୁଃଖିତ, କିନ୍ତୁ ଆମର ଯେଉଁ ଇତିହାସ, ଯେଉଁ ପରମ୍ପରାଟା ଆମର ହେଇଛି, ଏଇଟା ବହୁତ ସମୟ ଲାଗେ। ଗୋଟେ ଘରଟାକୁ ସଜାଡ଼ିବାକୁ ବହୁତ କଷ୍ଟ, ବହୁତ ସମୟ ଲାଗେ, ଚାହେ ଆପଣଙ୍କର ନିଜ ଘର ହଉ କି ବାହାରେ ହଉ, ଗୋଟେ ସହର ହଉ, କିନ୍ତୁ ଭାଙ୍ଗିବାକୁ ଗୋଟେ ସମୟ ଲାଗେ। ତ ସମସ୍ତଙ୍କର ଗୋଟେ ମିଳିତ କର୍ତ୍ତବ୍ୟ କେମିତି ଆମେ ପୁନଶ୍ଚ ଆମ ସହରରେ ଶାନ୍ତି, ସେ ଯେଉଁ ଭଲ ପାଇବାଟା ଆଣିପାରିବା। ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଇଭଳି କାର୍ଯ୍ୟକ୍ରମରେ, ଯେଉଁ ଅପରାଧ କରିଛନ୍ତି, ତାଙ୍କୁ ପୁରା ଦଣ୍ଡ ଦିଆଯାଉ, ଗୋଟେ ଲେସନ୍ ଦିଆଯାଉ ସମାଜରେ କି ଏଇଭଳି କାଣ୍ଡ ଆଉ କେହି ସାହସ କରିବେ ନାହିଁ ଆମ କଟକ ସହରରେ କରିବା ପାଇଁ।
ମ୍ୟାଡ଼ାମ, ଆସନ୍ତାକାଲି ୟାକୁ ନେଇକି ଗୋଟେ ସଂଗଠନ ପକ୍ଷରୁ କଟକ ବନ୍ଦ ଡାକରା ଦିଆଯାଇଛି, ତେଣୁ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଡେମୋକ୍ରେସିରେ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ନିଜ ନିଜର ପଲିଟିକାଲ ହିସାବରେ ଯାହା ବି ଡିସିସନ ନେଇଛନ୍ତି, ସେଟା ତାଙ୍କର ନିଷ୍ପତ୍ତି। ସେଥିରେ ମୁଁ କୌଣସି ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ଏଇଟା ସମସ୍ତଙ୍କର ଅଧିକାର ଅଛି।
କଟକବାସୀଙ୍କୁ କ'ଣ କହିବେ ଶାନ୍ତିବଜାଇରଖିବା?
ମୁଁ କଟକବାସୀଙ୍କୁ ଏହା କହିବି, ଆଜି ମଧ୍ୟ ଆମେ ଯାଇକି ସମସ୍ତ ଯେଉଁମାନେ ଇଞ୍ଜର ହେଇଛନ୍ତି ହସ୍ପିଟାଲରେ, ତାଙ୍କ ଘରେ ଦେଖା କରିକି ତାଙ୍କ ପରିବାରକୁ ବି ବିଶ୍ୱାସ ଦେଇକି ଆସିଛୁ କି ନିଶ୍ଚିତ ରୂପରେ ସମସ୍ତଙ୍କୁ ଦଣ୍ଡ ଦିଆଯିବ। ପୁଲିସ ପ୍ରଶାସନ ସାଙ୍ଗରେ ବି କଣ୍ଟିନ୍ୟୁସଲି ଯୋଗାଯୋଗରେ ଅଛୁ। ତ ମୁଁ କହିବି କି ଆମେ ସମସ୍ତେ ମିଳିତ ହିସାବରେ ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯିବ। ତା ସାଙ୍ଗରେ କଟକ ସହରରେ ପୁନଶ୍ଚ କେମିତି ଆମେ ମିଶିକି ଯେଉଁଭଳି ରହୁଥିଲୁ, ଆଗାମୀ ପୂଜା ସବୁ କେମିତି ସୁନ୍ଦର ଭାବରେ ହେଇପାରିବ, ସେଟା ଆମେ ସବୁ ମିଳିତ ହିସାବରେ ଦାୟିତ୍ୱ ନେଇକି ଆମେ ସତର୍କ ହେଇକି ରହିକି ସବୁ ନିଶ୍ଚିତ ରୂପରେ ମାଙ୍କର ପୂଜା, ଆଗାମୀ କାଳୀ ପୂଜା ସବୁ ଭଲସେ ଯେମିତି ପରିଚାଳନା ହେବ, ତା ଉପରେ ଆମେ ପୁରା ଫୁଲ୍ ଫୋକସ୍, ଫୁଲ୍ ଗୁରୁତ୍ୱ ଦେବୁ।